ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ମହାନ ପୁରୁଷ ମହାତ୍ମା ଗାନ୍ଧୀ ସମଗ୍ର ମାନବ ଜାତିର ଚିର ନମସ୍ୟ। ଯେଉଁ କେତେଜଣ ଯୁଗ ପୁରୁଷ କାଳର କରାଳ ବକ୍ଷରେ ନିଜର କର୍ମମୟ ଜୀବନର ଅଲିଭା ସ୍ମୃତିକୁ ଜାଗରୁକ କରି ରଖିଯାଇଛନ୍ତି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ସମଗ୍ର ପୃଥିବୀର କୋଟି କୋଟି ଦଳିତ, ନିଷ୍ପେଷିତ ଏବଂ ଅବହେଳିତ ଜନତାର ତ୍ରାଣକର୍ତ୍ତା ରୂପେ ଆଜି ମଧ୍ୟ ଗାନ୍ଧୀବାଦ ଏକ ଉଜ୍ଜଳ ଆଲୋକବର୍ତ୍ତିତା ସଦୃଶ ଦଣ୍ଡାୟମାନ। ଯୀଶୁ ଓ ବୁଦ୍ଧଙ୍କ ପରେ ମହାତ୍ମା ଗାନ୍ଧୀ ହେଉଛନ୍ତି ବିଶ୍ୱର ତୃତୀୟ ଶାନ୍ତିକାମୀ ମହାମାନବ ଓ ଭାରତୀୟ ପରମ୍ପରାର ଜଣେ ଯଥାର୍ଥ ପ୍ରତିନିଧି। ଗାନ୍ଧିଜୀଙ୍କର ସଂଘର୍ଷମୟ ଜୀବନ ପ୍ରତ୍ୟେକଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ସତ୍ୟ ଓ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା, ଭାରତୀୟ ଜାତିର ଜନକ, ଯୁଗ ମାନବ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜରାଟ ଅନ୍ତର୍ଗତ ପୋରବନ୍ଦର ଠାରେ ଏକ ବୈଶ୍ୟ ବଣିଆ ପରିବାରରେ ଜନ୍ମଲାଭ କରିଥିଲେ। ତାଙ୍କର ଡାକନାମ ଥିଲା ମୋହନ। ତାଙ୍କ ପିତାଙ୍କ ନାମ କାବା ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ। ମୋହନଙ୍କ ଗୋଟିଏ ବଡ଼ ଭଉଣୀ ଓ ଦୁଇ ବଡ଼ ଭାଇ ଥିଲେ। ମୋହନ ସବୁଠାରୁ ସାନ ହୋଇଥିବାରୁ ସମସ୍ତେ ତାଙ୍କର ଯତ୍ନ ନେଉଥିଲେ। ପୁତୁଲିବାଇ ଧର୍ମପରାୟଣ ଆଦର୍ଶ ମହିଳା ଭାବରେ ଶୈଶବରେ ଗାନ୍ଧିଜୀଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲେ। ସେ ମାତାଙ୍କ କଥିତ ରାମାୟଣ ଓ ମହାଭାରତର ବୀରମାନଙ୍କର ତ୍ୟାଗ ଓ ସତ୍ୟନିଷ୍ଠା ଦ୍ୱାରା ଅନୁପ୍ରାଣିତ ହୋଇଥିବାର ଜଣାଯାଏ। ହରିଶ୍ଚନ୍ଦ୍ର ଏବଂ ଶ୍ରବଣ କୁମାର ନାମକ ଦୁଇଟି ନାଟକ ଗାନ୍ଧିଜୀଙ୍କ ଜୀବନରେ ଆଣିଥିଲା ଏକ ନୂତନ ମୋଡ଼। ସେତେବେଳେ ପୋରବନ୍ଦର ଜଣେ ଦେଶୀୟ ରାଜାଙ୍କ ଶାସିତ ହେଉଥିଲା। ପୋରବନ୍ଦରର ରାଜାଙ୍କ ସହିତ ମତାନ୍ତର ହେତୁ ନୀତିନିଷ୍ଠ କାବା ଗାନ୍ଧୀ ସେଠାରୁ ଦେୱାନୀ ପଦକୁ ପରିତ୍ୟାଗ କରି 120 ମାଇଲ ଦୂରବର୍ତ୍ତୀ ରାଜକୋଟ ନାମକ ଏକ ଦେଶୀୟ ରାଜ୍ୟରେ ଦେୱାନ ପଦ ଗ୍ରହଣ କଲେ। ସେତେବେଳେ ମୋହନ ଦାସଙ୍କୁ 7 ବର୍ଷ ବୟସ। ସେତେବେଳେ ସେ ରାଜକୋଟର ଏକ ଚାଟଶାଳୀରେ ଶିକ୍ଷା ଆରମ୍ଭ କଲେ ଓ 12 ବର୍ଷ ବୟସରେ ଏକ ହାଇସ୍କୁଲରେ ନାମ ଲେଖାଇଲେ। ମୋହନ ସ୍କୁଲ ପଢିବା ସମୟରେ ମାତ୍ର 13 ବର୍ଷ ବୟସରେ କସ୍ତୁରବା ନାମକ ପୋରବନ୍ଦରର ଜଣେ ବଣିକ ଝିଅଙ୍କ ସହ ବିବାହ କରିଥିଲେ। 1887 ମସିହାରେ ମୋହନ ଦାସଙ୍କୁ ଯେତେବେଳେ ପ୍ରାୟ 16 ବର୍ଷ ବୟସ, ସେତିକି ବେଳେ କାବା ଗାନ୍ଧୀଙ୍କର ଦେହାନ୍ତ ହେଲା। ମୋହନ ଦାସଙ୍କର ବଡ଼ ଭାଇ ବଡ଼ କଷ୍ଟରେ ଗୃହ ସଂସାର ପରିଚାଳନା କଲେ। ମୋହନ ଦାସ ଦଶମ ପରୀକ୍ଷାରେ ଭଲ କରିଥିବାରୁ ତାଙ୍କୁ ମାସକୁ 8 ଟଙ୍କା ବୃତ୍ତି ମିଳୁଥିଲା। 1887ରେ ମୋହନ ମ୍ୟାଟ୍ରିକ ପାସ୍ କରି ବମ୍ବେ ବିଶ୍ୱବିଦ୍ୟାଳୟରୁ ମ୍ୟାଟ୍ରିକ ସାର୍ଟିଫିକେଟ ପାଇଥିଲେ। 1888 ମସିହାରେ କାଠିଆବାଡ଼ର ଏକମାତ୍ର ଶ୍ୟାମଲ ଦାସଙ୍କ କଲେଜରେ ନାମ ଲେଖାଇଥିଲେ। ଏତିକି ବେଳୁ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ହୋଇସାରିଥିଲା। ସେ ତାକୁ ହରିଲାଲ ବୋଲି ନାମକରଣ କରିଥିଲେ। ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଗାନ୍ଧିଜୀ 1888 ମସିହାରେ ବାରିଷ୍ଟରୀ ପଢିବା ପାଇଁ ବିଲାତ ଯାତ୍ରା କଲେ। କିନ୍ତୁ ସମସାମୟିକ ସମାଜର ଉତ୍କଟ ଧର୍ମାନ୍ଧତା ତାଙ୍କ ବିଦେଶ ଯାତ୍ରାର ପ୍ରତିବନ୍ଧକ ସାଜିଲା। ସେଇଥିପାଇଁ ସେ ବିଲାତ ଅବସ୍ଥାନ କାଳରେ ମଦ୍ୟ, ମାଂସ ଓ ନାରୀଠାରୁ ଦୂରେଇ ରହିବେ ବୋଲି ମାଙ୍କଠାରେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। 3 ବର୍ଷ ପରେ ବାରିଷ୍ଟରୀ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ ବିଲାତରୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେତେବେଳେ ତାଙ୍କୁ ପ୍ରାୟ 22 ବର୍ଷ ବୟସ। ଏତିକି ବେଳେ ମାଙ୍କ ମୃତ୍ୟୁ ଖବର ତାଙ୍କୁ ମର୍ମାହତ କରିଥିଲା। କିନ୍ତୁ ଜଣେ ଆଇନଜୀବୀ ଭାବରେ ଭାରତରେ ତାଙ୍କୁ ବିଶେଷ ସଫଳତା ନ ମିଳିବାରୁ ସେ 1893 ମସିହାରେ ଏକ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଗଲେ। ଦକ୍ଷିଣ ଆଫ୍ରିକାରୁ ହିଁ ତାଙ୍କର କର୍ମମୟ ଜୀବନର ଅୟ ଆରମ୍ଭ ହୋଇଥିଲା। ସେଠାରେ ଅବସ୍ଥାନ କାଳରେ ସେ ବର୍ଣ୍ଣ ବୈଷମ୍ୟବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ସଂଖ୍ୟା ଲଘୁ ଶ୍ୱେତାଙ୍ଗମାନଙ୍କର କୃଷ୍ଣକାୟମାନଙ୍କ ପ୍ରତି ଅତ୍ୟାଚାର ଏବଂ ଜୁଲୁମର ପ୍ରତିହତ କରିବା ପାଇଁ ଗାନ୍ଧିଜୀ ପ୍ରଥମେ ସେଠାରେ ନେଟାଲ କଂଗ୍ରେସ ନାମକ ଏକ ଅନୁଷ୍ଠାନ ସ୍ଥାପନ କରି ଅହିଂସାତ୍ମକ ଆନ୍ଦୋଳନର ଆଶ୍ରୟ ନେଇଥିଲେ। ଏ କ୍ଷେତ୍ରରେ ତାଙ୍କର ପ୍ରଧାନ ଅସ୍ତ୍ର ଥିଲା ସତ୍ୟାଗ୍ରହ। ଜଣେ ଦୃଢ଼ ସଂଗଠକ ଭାବେ ସେ ଦକ୍ଷିଣ ଆଫ୍ରିକାର ନିର୍ଯାତିତମାନଙ୍କ ମଧ୍ୟରେ ଯେଉଁ ଚେତନା ସୃଷ୍ଟି କରିବାରେ ସଫଳ ହେଲେ, ତାହା ତାଙ୍କ ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିଥିଲା। କିନ୍ତୁ ଏଇଥିପାଇଁ ତାଙ୍କୁ ନାନା ଅକଥନୀୟ ଅତ୍ୟାଚାର, ତଥା ଶାରୀରିକ ନିର୍ଯାତନା ସହ୍ୟ କରିବାକୁ ପଡ଼ିଥିଲା। ଦକ୍ଷିଣ ଆଫ୍ରିକାରେ ଥିବା ସମୟରେ ସେ ଅବଦୁଲ୍ଲାଙ୍କ ଠାରୁ ଇସଲାମ ଧର୍ମ ଓ ଅବଦୁଲ୍ଲାଙ୍କ ଆଟର୍ଣ୍ଣିଙ୍କ ଠାରୁ ଖ୍ରୀଷ୍ଟ ଧର୍ମ ବିଷୟରେ ଗଭୀର ଜ୍ଞାନ ଆହରଣ କରିଥିଲେ। ଭାରତରେ ମଧ୍ୟ ଯେତେବେଳେ ଗାନ୍ଧୀ ଅହିଂସା ସଂଗ୍ରାମ କଲେ, ସେତେବେଳେ ଇଂଲଣ୍ଡରେ ଅନେକ ଗୋରା ଲୋକ ତାଙ୍କୁ ସମର୍ଥନ ଜଣାଇଥିଲେ। ସବୁ ଜାତି, ସବୁ ଧର୍ମ, ସବୁ ମଣିଷକୁ ଗାନ୍ଧିଜୀ ଭଲ ପାଉଥିଲେ। ତେଣୁ ସାରା ପୃଥିବୀ ତାଙ୍କୁ ଶ୍ରଦ୍ଧା କଲେ ଏବଂ ମହାତ୍ମା କହିବାକୁ ଲାଗିଲେ। 1899 ମସିହାରେ ବୁଅର ଯୁଦ୍ଧରେ ଗାନ୍ଧୀ ଶହ ଶହ ଭାରତୀୟଙ୍କୁ ଆମ୍ବୁଲାନ୍ସ ଭାବେ ବ୍ୟବହାର କରି ସେମାନଙ୍କର ସେବା ଶୁଶ୍ରୂଷା କରିଥିଲେ। ଏଣୁ ସେ ସରକାରଙ୍କ ଠାରୁ ଯୁଦ୍ଧ ପଦକ ମଧ୍ୟ ପାଇଥିଲେ। ଗୋପାଳକୃଷ୍ଣ ଗୋଖଲେ ଥିଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ। ଗୋଖଲେଙ୍କର ନମ୍ର ଭଦ୍ର ଆଚରଣ ଓ ଇଂରେଜମାନଙ୍କ ସହ ସୁସମ୍ପର୍କ ମୋହନଙ୍କୁ ଆକୃଷ୍ଟ କରିଥିଲା। ଦକ୍ଷିଣ ଆଫ୍ରିକାରେ ଥିବାବେଳେ ଗାନ୍ଧିଜୀ ସେଠାକାର ଲୋକଙ୍କୁ ସଂଗଠିତ କରି ସେମାନଙ୍କର ଦାବି ହାସଲ ପାଇଁ ସେଠାକାର ଗୋରା ସରକାରଙ୍କ ସହିତ ସତ୍ୟ ଓ ଅହିଂସା ପଦ୍ଧତିରେ ସଂଗ୍ରାମ କରିଥିଲେ। ଏହି ପଦ୍ଧତିର ନାମ ଥିଲା ସତ୍ୟାଗ୍ରହ। ଏଇଥିପାଇଁ ଗାନ୍ଧିଜୀଙ୍କୁ ଲାଠିମାଡ଼ ଓ ଜେଲ ଦଣ୍ଡ ସହିବାକୁ ପଡ଼ିଥିଲା। ଗାନ୍ଧିଜୀ 1915 ମସିହାରେ ଭାରତ ପ୍ରତ୍ୟାବର୍ତ୍ତନ କରି ସାବରମତୀ ଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାଙ୍କର ଅହିଂସାତ୍ମକ ଆନ୍ଦୋଳନର ଯାଦୁକରୀ ଶକ୍ତି ସମଗ୍ର ଭାରତବର୍ଷର ସ୍ୱାଧୀନତା ପିପାସୁ ଜନତାଙ୍କ ମଧ୍ୟରେ ସ୍ୱରାଜ୍ୟ ହାସଲ ପାଇଁ ନବ ଉନ୍ମାଦନାର ସଞ୍ଚାର କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ 1918 ମସିହାରେ ଶେଷ ହେଲା, କିନ୍ତୁ ବ୍ରିଟିଶ ସରକାରଙ୍କ ପ୍ରତିଶ୍ରୁତି ପ୍ରଦତ୍ତ ବିପୁଳ କ୍ଷମତା ଭାରତବାସୀଙ୍କୁ ମିଳିଲା ନାହିଁ। ଅଧିକନ୍ତୁ ବ୍ରିଟିଶ ସରକାର ଭାରତୀୟମାନଙ୍କ ପ୍ରତି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଭଳି ଅତ୍ୟାଚାର ଚଳାଇଲେ। ଗାନ୍ଧିଜୀ ଦେଖିଲେ, ଏ ସବୁର ସମାଧାନ କେବଳ ଭାରତର ସ୍ୱାଧୀନତା ଦ୍ୱାରା ହିଁ ସମ୍ଭବ। ତେଣୁ ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ ଓ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଚଳାଇଲେ। ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ତାର ଚିର ଆକାଂକ୍ଷିତ ସ୍ୱାଧୀନତା ଲାଭ କଲା। ଦୀର୍ଘ ଦିନର ସଂଗ୍ରାମ ପରେ ଶେଷରେ ହେଲା ଗାନ୍ଧିଜୀଙ୍କର ସତ୍ୟ ଓ ଅହିଂସାର ବିପୁଳ ବିଜୟ। କିନ୍ତୁ ବ୍ରିଟିଶ ସରକାର ଭାରତକୁ ଖଣ୍ଡିତ କରି ପାକିସ୍ତାନ ଗଠନ କରିବାରୁ ଗାନ୍ଧିଜୀ ମର୍ମାହତ ହୋଇଗଲେ। ଏହି ସମୟରେ ପାକିସ୍ତାନ ପଠାଣମାନଙ୍କୁ ପଠାଇ କାଶ୍ମୀର ଆକ୍ରମଣ କଲା। ତେଣୁ ସ୍ୱାଧୀନ ଭାରତ ସରକାର ଭାରତଠାରୁ ପାକିସ୍ତାନର ପ୍ରାପ୍ୟ 55 କୋଟି ଟଙ୍କା ଅଟକାଇ ରଖିଲେ। କିନ୍ତୁ ଭାରତ ପକ୍ଷେ ଏହା ଅନ୍ୟାୟ ବୋଲି ଗାନ୍ଧିଜୀ ଆମରଣ ଅନଶନ ଘୋଷଣା କଲେ। ଗାନ୍ଧିଜୀଙ୍କ ଚାପରେ ଭାରତ ସରକାର ସେହି ଟଙ୍କା ପାକିସ୍ତାନକୁ ଦେଇଦେଲେ। ଗାନ୍ଧିଜୀଙ୍କର ଅସାଧାରଣ ଚରିତ୍ରବତ୍ତା ତାଙ୍କୁ ମହାମାନବ ଆସନରେ ଅଧିଷ୍ଠିତ କରାଇଛି। ଏକାଧାରରେ ସେ ଜଣେ ସଂସ୍କାରକ, ମାନବବାଦୀ, ସତ୍ୟନିଷ୍ଠ, ତ୍ୟାଗୀ ଓ ଧର୍ମାନୁରାଗୀ କର୍ମଯୋଗୀ ଥିଲେ। ଜଣେ ଦୂରଦ୍ରଷ୍ଟା ଜନନେତା ଭାବରେ ଗାନ୍ଧିଜୀ ଭଲ ଭାବରେ ହୃଦୟଙ୍ଗମ କରିଥିଲେ ଯେ ଭାରତୀୟ ସମାଜରୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂରୀକରଣ ବିନା ରାଜନୈତିକ ସ୍ୱାଧୀନତାରେ କୌଣସି ମୂଲ୍ୟ ନାହିଁ। ତେଣୁ ସେ ସାମାଜିକ ଜୀବନରୁ ଛୁଆଁ ଅଛୁଆଁ ଭେଦଭାବ ଦୂରୀକରଣ ସହିତ ନିଶା ନିବାରଣ ଓ ନିରକ୍ଷରତା ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟ ଦିଗରେ ଅର୍ଥନୈତିକ ସ୍ୱାଧୀନତା ପାଇଁ ଗାନ୍ଧିଜୀଙ୍କର ସ୍ୱଦେଶୀ ଚିନ୍ତାଧାରା ଅତ୍ୟନ୍ତ ବାସ୍ତବମୁଖୀ ଥିଲା। ଗାଁକୁ ଫେରିଚାଲ, ଏହା ଥିଲା ଭାରତର କୋଟି କୋଟି ଯୁବକମାନଙ୍କୁ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ। କୁଟି ଖାଅ ଓ କାଟି ପିନ୍ଧର ବୈପ୍ଳବିକ ପରିବର୍ତ୍ତନ ପାଇଁ ଉଦ୍ଦିଷ୍ଟ ଥିଲା। କୁଟୀର ଶିଳ୍ପର ବ୍ୟାପକ ବିକାଶ ଦ୍ୱାରା ବେକାର ସମସ୍ୟାର ସମାଧାନ ପାଇଁ ଗାନ୍ଧିଜୀଙ୍କ ଚିନ୍ତାଧାରାର ପ୍ରାସଙ୍ଗିକତାକୁ ବର୍ତ୍ତମାନ ସମାଜରେ ମଧ୍ୟ ଉପଲବ୍ଧି କରାଯାଉଛି। ଗାନ୍ଧିଜୀ ସବୁ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଭାଗବତ ଐକ୍ୟ ରକ୍ଷା କରିବା ପାଇଁ ବ୍ୟଗ୍ର ଥିଲେ। ତାଙ୍କର ଭଜନ "ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସନ୍ମତି ଦେ ଭଗବାନ" ସର୍ବଧର୍ମ ସମନ୍ୱୟରେ ଏକ ମୂଳ ମନ୍ତ୍ର ଭଳି ମନେ ହୁଏ। ଧର୍ମ କହିଲେ ଗାନ୍ଧିଜୀ ମାନବ ଧର୍ମକୁ ବୁଝୁଥିଲେ। ମହାମାନବ ଗାନ୍ଧୀ ଥିଲେ ଏକ ଅଲୌକିକ ସତ୍ତା। ଦେବଦେବ ମହାଦେବ ଯେପରି ଗରଳ ପାନ କରି ବିଶ୍ୱକୁ ଧ୍ୱଂସ ମୁଖରୁ ରକ୍ଷା କରିଥିଲେ, ଠିକ୍ ସେହିଭଳି ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ପାଇଁ ଗାନ୍ଧିଜୀ ଆତତାୟୀର ଗୁଳି ଆଗରେ ଛାତି ପତାଇ ଦେଇଥିଲେ। ଶେଷରେ 1948 ମସିହା ଜାନୁଆରୀ 30 ତାରିଖ ଦିନ ପ୍ରାର୍ଥନା ସଭାରେ ନାଥୁରାମ ଗଡସେ ନାମକ ଜଣେ ହିନ୍ଦୁ ଉଗ୍ରବାଦୀ ତାଙ୍କୁ ଗୁଳି କରି ହତ୍ୟା କଲେ। ନାଥୁରାମଙ୍କୁ ଫାଶୀ ହେଲା ସତ, ହେଲେ ଗାନ୍ଧିଜୀଙ୍କର ସ୍ୱପ୍ନ ଭାଙ୍ଗିଗଲା। ମହାନ ବିଜ୍ଞାନୀ ଆଇନଷ୍ଟାଇନ କହିଥିଲେ, ଆଗାମୀ ଯୁଗର ବଂଶଧର ମାନେ ପ୍ରାୟ ବିଶ୍ୱାସ କରିପାରିବେ ନାହିଁ ଯେ ରକ୍ତ ମାଂସଧାରୀ ଏଭଳି ଏକ ମଣିଷ ଏହି ଧରାପୃଷ୍ଠରେ ଚାଲବୁଲ କରୁଥିଲା। ଏହି ତ ହିଁ ଗାନ୍ଧୀ। ତାଙ୍କର ଆଦର୍ଶ ଆଜି ସାରା ବିଶ୍ୱ ଗ୍ରହଣ କରୁଛି, କିନ୍ତୁ ପ୍ରୟୋଗ କରିପାରୁନାହିଁ। ଏଭଳି ଏକ ମାନବ ଧର୍ମୀ ଦେବତା ଧରାପୃଷ୍ଠରେ ଅବତରଣ କରିଥିଲେ ବୋଲି କିମ୍ବଦନ୍ତୀ କହେ। ଏହା ହେବ ଆଗାମୀ ଭବିଷ୍ୟତ ଜନତାଙ୍କର ଉକ୍ତି। ଜୟ ମହାତ୍ମା ଗାନ୍ଧୀଙ୍କର ଜୟ କହି ଏହି କିଛି ବର୍ଷ ପୂର୍ବେ ଆମର ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଅବଦୁଲ କାଲାମଙ୍କ ଆଫ୍ରିକା ଗସ୍ତ ସମୟରେ ଆଫ୍ରିକା ଗାନ୍ଧୀ ନେଲସନ ମାଣ୍ଡେଲା କହିଥିଲେ, ତୁମେ ଆମକୁ ମୋହନଦାସ କରମଚାନ୍ଦ ଗାନ୍ଧୀ ଦେଇଥିଲ, ଆମେ କିନ୍ତୁ ତାଙ୍କୁ ମହାତ୍ମା ଗାନ୍ଧୀ କରି ଫେରାଇ ଦେଲୁ। ଗାନ୍ଧିଜୀଙ୍କର ମର ଶରୀର ଆମ୍ଭମାନଙ୍କ ମଧ୍ୟରେ ନାହିଁ, କିନ୍ତୁ ଗାନ୍ଧିଜୀଙ୍କର ଅମର ଆତ୍ମା ଚିରକାଳ ଭାରତବାସୀଙ୍କୁ ଉଦ୍ବୁଦ୍ଧ କରୁଥିବ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର କର୍ମମୟ ଜୀବନ ସବୁ ଯୁଗର ନିର୍ଯାତିତ ମାନବ ପାଇଁ ଆଶାର ସଂକେତ ରୂପେ ସତତ ଦଣ୍ଡାୟମାନ। ତାଙ୍କ ଭଳି ଏକ ଜନନାୟକଙ୍କୁ ଗର୍ଭରେ ଧାରଣ କରି ଭାରତ ମାତା ଧନ୍ୟ ହୋଇଛି। ଯଥାର୍ଥରେ ସେ ଭାରତର କୋଟି କୋଟି ଆବାଳ ବୃଦ୍ଧ ବନିତାଙ୍କର ପିତୃତୁଲ୍ୟ। ଜୟ ହିନ୍ଦ।